ୟେସ୍ ବ୍ୟାଙ୍କରୁ ଶ୍ରୀ ଜଗନ୍ନାଥଙ୍କ ଟଙ୍କା ଫେରିବା ଆରମ୍ଭ ହୋଇଛି। ପ୍ରଥମ ଆକାଉଣ୍ଟର 389 କୋଟି ଫିକ୍ସଡ ଡିପୋଜିଟ୍ର ଅବଧି ପୂରିଥିବାରୁ ସୁଧ ମୂଳ ଏସ୍ବିଆଇ ଶାଖାକୁ ଟ୍ରାନ୍ସଫର ହୋଇଛି। ବାକି 156 କୋଟିର ଟର୍ମ ମାର୍ଚ୍ଚ 30 ତାରିଖରେ ପୂରିବା ପରେ ଟଙ୍କା ଉଠିବ। ସେପଟେ ବିରୋଧୀ ଯୁକ୍ତି ବାଢ଼ିଲାଣି, ଟଙ୍କା ତ ଫେରିଲା, ହେଲେ ସରକାର ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାରେ ଚୁପ୍ କାହିଁକି? ଯାହାର ଜବାବ ରଖିଛି ବିଜେଡି।
ୟେସ୍ ବ୍ୟାଙ୍କରୁ ଫେରିଲା ଶ୍ରୀଜଗନ୍ନାଥଙ୍କର ଜମା ଟଙ୍କା। ଆଜି 389 କୋଟି ଟଙ୍କାର ଫିକ୍ସଡ ଡିପୋଜିଟ୍ର ଅବଧି ପୂରିଥିଲା। ଅନଲାଇନ୍ ଟ୍ରାନ୍ସଫର ମାଧ୍ୟମରେ ସୁଧମୂଳ ମିଶାଇ 397,23,27,636 ଟଙ୍କା ଏସ୍ବିଆଇ ଶାଖାକୁ ଟ୍ରାନ୍ସଫର ହୋଇଛି। ଏଥିରୁ ମୂଳ 389 କୋଟି ଏବଂ ସୁଧ 8,23,27,636 ଟଙ୍କା ରହିଛି। ବାକି 156 କୋଟିର ସ୍ଥାୟୀ ଜମା 30 ତାରିଖର ଅବଧି ପୂରିବା ପରେ ଉଠାଣ କରାଯିବ। ସମସ୍ତ ଟଙ୍କା ତିନିଟି ଜାତୀୟ ବ୍ୟାଙ୍କରେ ରଖାଯିବ। ଟେଣ୍ଡର ମାଧ୍ୟମରେ ଯେଉଁ ବ୍ୟାଙ୍କ ସବୁଠାରୁ ଅଧିକ ସୁଧ ଦେବ, ସେହି ବ୍ୟାଙ୍କରେ ସର୍ବାଧିକ 50% ଏବଂ ତା ତଳକୁ ଅନ୍ୟ ଦୁଇଟି ବ୍ୟାଙ୍କରେ 25% ଲେଖାଏଁ ଅର୍ଥ ରଖାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି।
ଆମେ ଟୋଟାଲ 8 କୋଟି ଇଣ୍ଟରେଷ୍ଟ ବି ପାଇଛୁ, ପ୍ଲସ୍ 389 କରୋଡ଼ର ଆମର ମୂଳ ଥିଲା, ତ ଟୋଟାଲ ଆମେ 397 କୋଟି ପାଇଯାଇଛୁ। और ଆମର ଆଶା ଅଛି କି ସେମାନେ ଆମକୁ କମିଟମେଣ୍ଟ ଦେଇଛନ୍ତି କି ବାକି ଯାହା 30କୁ ଆମର ମ୍ୟାଚ୍ୟୋର ହେବ, ସେ 30କୁ କ୍ରେଡିଟ୍ କରିବେ।
ଟେଣ୍ଡର ପ୍ରକ୍ରିୟା ହେଲେ ଆମେ ଡେଫିନେଟଲି ଆସିବୁ, ଷ୍ଟେଟ୍ ବ୍ୟାଙ୍କ ତରଫରୁ ଆମେ ଆସିବୁ। କିନ୍ତୁ ଯାହା ହଉ, ଷ୍ଟେଟ୍ ବ୍ୟାଙ୍କ ଭାରତର ସବୁଠୁ ବଡ଼ ବ୍ୟାଙ୍କ ଆଉ ଭରସା ବ୍ୟାଙ୍କ, ଆଉ ସବୁ ଗଭର୍ଣ୍ଣମେଣ୍ଟର ମ୍ୟାକ୍ସିମମ୍ ଟ୍ରାଞ୍ଜାକ୍ସନ୍ ଆମର ଷ୍ଟେଟ୍ ବ୍ୟାଙ୍କରେ ହେଉଛି। ସେଥିପାଇଁ ଆମେ ଚାହିଁବୁ ଜଗନ୍ନାଥଙ୍କ ପଇସାଟା ଷ୍ଟେଟ୍ ବ୍ୟାଙ୍କରେ ସବୁବେଳେ ସୁରକ୍ଷିତ ହେଇ ରହିବ।
ଆଉ ଏ ହେଉଛି ଟଙ୍କା ଫେରିବା ପରେ ପୁରୀର ଦୃଶ୍ୟ। ସେବାୟତଙ୍କୁ ମିଠା ଖୁଆଇ ଖୁସି ମନାଉଛି ଶ୍ରୀଜଗନ୍ନାଥ ସେନା। ମହାପ୍ରଭୁଙ୍କ ନିକଟରେ ଦୀପ ଜଳାଇଛି। ସେପଟେ ସେବାୟତମାନେ ମଧ୍ୟ ଏହାକୁ ନେଇ ଖୁସି ଜାହିର କରିଛନ୍ତି।
ଯେହେତୁ 545 କୋଟି ଜଗାରେ ଲେଉଟିଲା, ଭକ୍ତଙ୍କ ମୁହଁରେ ହସ ଟିକେ ଚହଟିଲା। ସେଥିପାଇଁ ଆଜି ରସଗୋଲା ବଣ୍ଟା ହେଲା, ଆମ ଜଗନ୍ନାଥ ସେନା ପକ୍ଷରୁ ମାସ୍କ ବଣ୍ଟା ହେଲା, ଦୀପଦାନ କରାଗଲା, ମହାପ୍ରଭୁଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରାଗଲା ଏବଂ ଦୋଷୀ ଦଣ୍ଡ ପାଇଁକା ପୁଣି ପ୍ରାର୍ଥନା କରାଗଲା।
ନିଶ୍ଚିତ ଭାବରେ ଖୁସିର ଏବଂ ଆନନ୍ଦର କଥା, କାରଣ ଏଇ ଟଙ୍କା ଉପରେ, ୟା ଇଣ୍ଟରେଷ୍ଟ ଟଙ୍କା ଉପରେ ବହୁତ ଲୋକଙ୍କର ମହାପ୍ରଭୁଙ୍କର 12 ମାସର 13 ଯାତ୍ରାର ଯାନିଯାତ୍ରା ଏବଂ ସରକାରୀ କର୍ମଚାରୀଙ୍କ ଦରମା, ଆମର ଯେଉଁ 200 250 କର୍ମଚାରୀ ମନ୍ଦିରରେ ଅଛନ୍ତି, ତାପରେ ସେବାୟତଙ୍କ ୱେଲଫେୟାରରେ ସେ ଲାଗୁଥିଲା, ସମସ୍ତ କାର୍ଯ୍ୟକ୍ରମରେ ଲାଗୁଥିଲା। ଯଦି ଏଇ ପଇସାଟି ଆଜି ବୁଡ଼ି ଯାଇଥାନ୍ତା, ତାହେଲେ ଜଗନ୍ନାଥ ମହାପ୍ରଭୁଙ୍କ ପରିଚାଳନା କମିଟିରେ ଯେଉଁଭଳି ଅବସ୍ଥା ହେଇଥାନ୍ତା, ନିଶ୍ଚିତ ଭାବରେ ତାକୁ ଭରଣ କେହି କରିପାରିନଥାନ୍ତେ।
ଶ୍ରୀଜଗନ୍ନାଥଙ୍କର ଟଙ୍କା ଫେରସ୍ତ ଆସୁଥିଲେ ବି ଏହାକୁ ନେଇ କିନ୍ତୁ ରାଜନୀତି ଥମି ନାହିଁ। ଟଙ୍କା ଫେରିବା ପରେ ବିରୋଧୀ ବାଢ଼ିଛନ୍ତି ନୂଆ ଯୁକ୍ତି। ଟଙ୍କା ତ ଫେରିଲା, ହେଲେ ନିୟମ ବାହାରେ କିଏ ଏହି ଟଙ୍କା ୟେସ୍ ବ୍ୟାଙ୍କରେ ଜମା କରିଥିଲେ ସେ ନେଇ ସରକାର ଚୁପ୍ ନ ରହି ଜବାବ ଦିଅନ୍ତୁ। କଂଗ୍ରେସ କହିଛି ବିରୋଧୀଙ୍କ ଚାପରେ ଜଗନ୍ନାଥଙ୍କର ଟଙ୍କା ଫେରିଲା, ଯିଏ ଟଙ୍କା ରଖିଥିଲେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ। ଜବାବରେ ବିଜେଡି କହିଛି ଗୃହ କମିଟି ଗଠିତ ହୋଇଛି, ବାଚସ୍ପତି ଗୃହ କମିଟି ଡାକି ଆଲୋଚନା କରିବେ, ଗୃହ କମିଟି ସରକାରଙ୍କୁ ରିପୋର୍ଟ ଦେବ। ସରକାରଙ୍କର ଭଲ କାମକୁ ବିରୋଧୀ କେବେ ଗ୍ରହଣ କରନ୍ତି ନାହିଁ।
କ'ଣ ପାଇଁ ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଯେଉଁ ଗଚ୍ଛିତ ଅର୍ଥକୁ ତାକୁ ଗୋଟେ ପବ୍ଲିକ ସେକ୍ଟର ବ୍ୟାଙ୍କରୁ କାଢ଼ିକି ନେଇକି ଗୋଟେ ପ୍ରାଇଭେଟ ସେକ୍ଟର ବ୍ୟାଙ୍କ, ଯାହାର ବ୍ୟାଙ୍କିଂ କ୍ରେଡେନ୍ସିଆଲ 2018 ମସିହାରୁ ଖରାପ ବୋଲି ସମସ୍ତେ ଜାଣିସାରିଥିଲେ, ସେଭଳିଆ ଏକ ବ୍ୟାଙ୍କରେ କାହିଁକି ରଖିଥିଲେ ଏବଂ କିଏ ସେଥିରେ ଦୋଷୀ, କେଉଁମାନେ ସେଥିରେ ଦୋଷୀ, ଇଏ ବାବଦରେ ସରକାର ଏପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି।
389 କୋଟି ଆସିଛି, ବାକି ପଇସା ତୁରନ୍ତ ଦେବା ଦରକାର। ଆମେ ଆଗରୁ କହିଛୁ ଇନକ୍ୱାରି ହେବା ଦରକାର। କ'ଣ ପାଇଁ ସେ ସମସ୍ତଙ୍କୁ ନେଇ ପ୍ରାଇଭେଟ ବ୍ୟାଙ୍କ ରଖିଲେ, ଜାତୀୟ ବ୍ୟାଙ୍କ ଥାଉ ଥାଉ, ଏବଂ ଷ୍ଟ୍ରିକ୍ଟ ଅର୍ଡ଼ର ଅଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ରଖିବା ପାଇଁ, କ'ଣ ପାଇଁ ସେ ଟଙ୍କାଟାକୁ ଡାଇଭର୍ଟ କରିଥିଲେ? ଅନୁସନ୍ଧାନ ହେଇ ଦଣ୍ଡ ହେବା ନିହାତି ଆବଶ୍ୟକ।
ଟଙ୍କା ଡିପୋଜିଟ୍ ହେଇଛି, ଟଙ୍କା ଫେରିଲା। ତଦନ୍ତର ଆବଶ୍ୟକତା ଯଦି ପଡ଼ିବ, ମାନ୍ୟବର ବାଚସ୍ପତି ନିର୍ଦ୍ଦେଶ ଦେବେ, କେଉଁଠି କାହାର କିଏ କାହା ବିରୁଦ୍ଧରେ ତଦନ୍ତ ହେବ ନ ହେବ ସେ କଥା ମାନ୍ୟବର ବାଚସ୍ପତି ନିଷ୍ପତ୍ତି ନେବେ। ବିରୋଧୀ ଦଳ କହିବେ, ବିରୋଧୀ ଦଳଙ୍କର କୌଣସି କଥା ସରକାରଙ୍କର ଭଲ କଥା ବିରୋଧୀ ଦଳକୁ ଭଲ ଦେଖାଯାଉ ନାହିଁ। ସେ ସବୁବେଳେ ଖରାପ କଥା କହି ଶିଖିଛନ୍ତି, ଖରାପ କଥା ହିଁ କହିବେ।
ଆସନ୍ତାକାଲି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ସମସ୍ତ ଜାତୀୟକରଣ ବ୍ୟାଙ୍କର ଟେଣ୍ଡର ପ୍ରକ୍ରିୟା ଶେଷ ହେବା ପରେ ଟଙ୍କା କେଉଁ ତିନିଟି ବ୍ୟାଙ୍କରେ ରହିବ ତାର ନିଷ୍ପତ୍ତି ନିଆଯିବ। ପୁରୀରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ର ଏବଂ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।